କଟକ ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ ହୋଇଛି ମହାନଦୀ ମହୋତ୍ସବ। 5 ଦିନ ଧରି ଚାଲିଥିବାରୁ ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସ୍କୁଲ ପିଲାମାନଙ୍କୁ ନେଇ ପ୍ରତିଯୋଗିତା ମାନ କରାଯିବ। ପଞ୍ଚାୟତିରାଜ, ପାନୀୟ ଜଳ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମହାନଦୀ ଆମର ଗର୍ବ ଓ ଏହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ହୋଇଥିବାରୁ ଏହି ଉତ୍ସବ ମାଧ୍ୟମରେ ନଦୀର ସୁରକ୍ଷା ନେଇ ପ୍ରଚାର ପ୍ରସାର କରାଯିବ। ତେବେ ମହାନଦୀ କୂଳରେ ପୂଜାର୍ଚ୍ଚନା କରାଯିବା ସହ ମହାନଦୀ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ବହୁ ସଂଖ୍ୟାରେ ସାଧୁ ସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକାମ୍, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀଶଙ୍କର ଚୟନୀ, ସିଏମସି କମିଶନର ଅନନ୍ୟା ଦାସ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ।
ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମଞ୍ଚ ଉପରେ ଅଛନ୍ତି ଆମର ବରିଷ୍ଠ ବିଧାୟକ, ବରିଷ୍ଠ ସାମ୍ବାଦିକ, ଯାହାଙ୍କ ସହିତ ମୋର କଲେଜ ଜୀବନରୁ ଯାହାଙ୍କ ସହିତ ମୋର ସମ୍ପର୍କ, ଅରୁଣ ଭାଇ, ଯେଉଁଦିନ କିଛି ଲେଖିଦିଅନ୍ତି।
ଯେଉଁ ମହାବିଶ୍ୱ ହେବାର ପ୍ରମାଣଟି, ତାକୁ ଆଉ ଟିକେ ମନେ ପକାଇ ଦେବା ପାଇଁ।
ଏଥିପାଇଁ ସୁନ୍ଦର କରତାଳି ନିହାତି ଆବଶ୍ୟକତା ରହିଛି। ଆମେ ଯେତିକି କରତାଳିରେ ହିଁ ଆଜି ଏକ ପବିତ୍ର ଦିନ ମୁଁ
ମହାନଦୀ ଉତ୍ସବ କରାଯାଇକି ମହାନଦୀର ପରିବେଶର ସୁରକ୍ଷା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରି କିପରି ଭାବରେ ମହାନଦୀର ପରିବେଶର ସୁରକ୍ଷା କରାଯାଇପାରିବ, ତା ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆଶା କରିବି, ଯେଉଁ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ମହାନଦୀର ସୁରକ୍ଷା କରିବା।
ଯେଉଁ ଆପଣମାନେ ଜାଣିଛନ୍ତି, ମହାନଦୀ ଆମର ଗର୍ବ ଏବଂ ଗୌରବ। କଟକ ଜିଲ୍ଲାବାସୀଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟର ଜିନିଷ ଯେ ଆମେ ମହାନଦୀର ସୁରକ୍ଷା ପାଇଁ, ମହାନଦୀର ପରିବେଶର ଉନ୍ନତି ପାଇଁ, ତା'ର ପରିବେଶକୁ ଆହୁରି ଅଧିକ ସୁନ୍ଦର ଏବଂ ସରସ କରିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟିତ ରହିଛୁ। ବହୁ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଜି ଆଜାଦି କା ଅମୃତ ମହୋତ୍ସବ ଯେଉଁଟା ସରକାରଙ୍କର ଗୋଟେ ପ୍ରୋଗ୍ରାମ, ସେଇ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ମହାନଦୀ ଉତ୍ସବ ପାଳନ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଯେ ଏଇ ନଦୀର ସୁରକ୍ଷା ଏବଂ ୟାକୁ ପ୍ରଦୂଷଣ ମୁକ୍ତ କରିବା ଦ୍ୱାରା ଆମ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପରିବେଶର ଯେଉଁ ସନ୍ତୁଳନ ମଧ୍ୟ ବଜାୟ ରହିପାରିବ। ଏଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟିତ ହେବା ଉଚିତ। ଏଥିରେ ଆମର 5 ଦିନର କାର୍ଯ୍ୟକ୍ରମ ରହିଛି। ଆଜି ତା'ର ଆରମ୍ଭ ହେଲା। ଗତକାଲି ଆମେ ପ୍ରେସମିଟ୍ ଜରିଆରେ ଜଣାଇଥିଲୁ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ତା ଭିତରେ ଆମର ମହାନଦୀ ଆରତୀ, ଯେଉଁଟାକି ଆମେ ଯାଇକରି ଗୋଟେ ସମସ୍ତେ ବନ୍ଦେଇବୁ ମହାନଦୀକୁ। ତାପରେ ଆମେ ଆଲୋଚନା କରିବୁ, ରିଭର ଇକୋଲୋଜି ଉପରେ ଆଲୋଚନା ହେବ ଏବଂ ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପିଲାମାନଙ୍କ ଭିତରେ ଡିବେଟ୍, ଏସେ, ପେଣ୍ଟିଂ ଏସବୁ କମ୍ପିଟିସନ୍ ହେବ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।